ଶ୍ରାବଣ ସ୍ପେଶାଲ ସୋମବାର ଥାଳି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ସବୁ ଜିନିଷ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ କଟାକଟି କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଚାଲିଛି ଶ୍ରାବଣ ମାସ ଆଉ ଶ୍ରାବଣ ସୋମବାର ଉପଲକ୍ଷେ ଆଜି ମୁଁ ବନେଇବି ଗୋଟେ ଶ୍ରାବଣ ସୋମବାର ସ୍ପେଶାଲ ଥାଳି। ତାହେଲେ ଚାଲନ୍ତୁ, ଆଜି ସାଧା ଥାଳି ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଶ୍ରାବଣ ମାସର ଥାଳି। ଆଉ ସୋମବାର ଯେହେତୁ ଆଜି ଗୋଟେ ସୁନ୍ଦର ରେସିପି ବ୍ଲଗ୍ ଆପଣମାନେ ଦେଖିବେ। ତାହେଲେ ସାଙ୍ଗମାନେ, ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ରାବଣ ସୋମବାର ସ୍ପେଶାଲ ଥାଳି ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଗୁଡ଼ିଏ ଜିନିଷ ନେଇସାରିଛି ଆଉ ଯାହା ସବୁ ବନେଇବି। ଆଉ ପ୍ରଥମତଃ ମୁଁ ବନେଇବି ଖେଚୁଡ଼ି। ଆଉ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଅରୁଆ ଚାଉଳ ନେଇଛି, ଆଉ ଏଠି ଡାଲି, ଆଉ ଏଠି ନଡ଼ିଆ କୋରା ଆଉ ଘିଅ। ଆଉ ଏଇଠି ଦେଖନ୍ତୁ, ଆଉ ଯେ ଭଜା ବନେଇବି, କଦଳୀ ନେଇଛି, କଖାରୁ ନେଇଛି, ଶାଗ ନେଇଛି। ଏଇଠି ସବୁ ଗୁଡ଼ିଏ ଜିନିଷକୁ ନେଇକି ଆଜି ସାଙ୍ଗମାନେ ଗୋଟେ ସୁନ୍ଦର ରେସିପି ବନେଇବି ଆଜି, ଶ୍ରାବଣ ସ୍ପେଶାଲ ସୋମବାର ଥାଳି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ସବୁ ଜିନିଷ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ କଟାକଟି କରିବା। ସାଙ୍ଗମାନେ, ଏଇଠି ଗୋଟେ ଜାଗାରେ ମୁଁ ପାଣି ନେଇଯାଉଛି, କାହିଁକିନା ପରିବାପତ୍ରକୁ ସବୁ ଏବେ କଟାକଟି କରିବାକୁ ପଡ଼ିବ। ଆଉ ଏବେ କଞ୍ଚା କଦଳୀକି କାଟି ନେବା। ଆଉ ଏଇଟା ଭଜା ପାଇଁ ମୁଁ କାଟିବି। ଏବେ ସବୁ କାଟିକି ପାଣିରେ ପକାଇଦେବା। ଆଉ କଦଳୀ, କଞ୍ଚା କଦଳୀ। ଆଉ ଦେଖିବେ ସାଙ୍ଗମାନେ, ସବୁ କ'ଣ ସାମଗ୍ରୀ ମୁଁ ନେଇକି ଆଜିର ଥାଳିଟି ବନେଇବି, ସାଧା ସ୍ପେଶାଲ ଥାଳି, ସୋମବାର ସ୍ପେଶାଲ ଆଉ ଥାଳି ଆଜି ବନେଇବି। ଦେଖିବେ ଏଇଠି ସାଙ୍ଗମାନେ, ଆଳୁ ଆଉ କଦଳୀକି ଚେକି ଚେକି କରି କାଟିବି, କାହିଁକିନା ଏଇଟା ଗୁଣ୍ଡ ଦେଇକି, ଲଙ୍କା ଜିରା ଗୁଣ୍ଡ ଦେଇକି ଭଜା କରିବା। ଆଉ ବିନା ପିଆଜ ରସୁଣର ଥାଳି ଆଜି। ଆଉ ଦେଖିପାରୁଥିବେ, ଆଉ ଏଇସବୁ କାଟିକି ରେଡ଼ି କରିବା। ଆଉ ଏଇଠି ଗୋଟେ କଖାରୁ କାଟି ନେବି। ଆଉ କଖାରୁକୁ ଗୋଟେ ଫାଳ କାଟିକି ସେଥିରେ ପକାଇବା। ଆଉ ଦେଖିପାରୁଥିବେ, ଆଉ ପରିବା ଏଇଠି ମୋର ଭଜା ପରିବା କଟା ହେଇଗଲା। ଆଉ ଏଇଠି ନେଇଛି ସଜନା ଶାଗ। ସଜନା ଶାଗକୁ ବି ଚାଲନ୍ତୁ କାଟିଦେବା, ସବୁ ଚୋପା ଛଡ଼େଇକି ସାଇଜ୍ କରିଦେବା। ଏଇଠି ସଜନା ଶାଗ ବି ମୋର କଟା ହେଇଗଲା ସାଙ୍ଗମାନେ। ଆଉ ଆଜି ଶାଗରେ ପକାଇବା ଛୋଟ ଛୋଟ ପରିବା। ଏଠି ସାଙ୍ଗମାନେ, ମୁଁ ପରିବାକୁ ସବୁ ଚୁନ ଚୁନ କରି କାଟି ନେଇଛି। ଆଉ ଦେଖନ୍ତୁ, ଚୁନ ଚୁନ କରିକି କାଟି ନେଇଛି। ଏଇଠି କଟା ହେଇକି ପରିବା ସବୁ ରେଡ଼ି କରିଦେବି। ଆଉ ଏଇଥିରେ ମୁଁ ଏଇ ଶାଗରେ ପକାଇବି ଆଳୁ ଆଉ ଜହ୍ନି ଆଉ ଟିକେ କଖାରୁ। ଏଠି ଜହ୍ନିକି ବି ଛୋଟ ଛୋଟ କରିକି କାଟି ଦେଇଛି, ଆଉ ଟିକେ କଖାରୁ, ଏଇଠି ଟିକେ କଖାରୁ ବି ପକାଇବା। ସବୁ ପରିବା ପକାଇକି ଶାଗ ଭଜାଟି, ଭଲ ଶାଗ ଭଜାଟି ବନେଇବା। ଆଉ କଖାରୁକୁ ବି ଏବେ ଚୁନ ଚୁନ କରି କାଟି ନେବି ପୁରା। ଛୋଟ ଛୋଟ କରିକି କଖାରୁ କାଟି ନେବି। ସାଙ୍ଗମାନେ ଦେଖିପାରୁଥିବେ, ମୋର ହେଇଗଲା ସବୁ କଟା ହେଇକି ପରିବା ରେଡ଼ି। ଆଉ ଏଇଠି କିଛି ବିନ୍ସ ନେଇଛି, କଖାରୁ, ଆଳୁ, ବିନ୍ସ ସବୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଟା ଖେଚୁଡ଼ି ବନେଇବା ପାଇଁ କରିବି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇଗଲା। ଆଉ ଅରୁଆ ଚାଉଳ, ନଡ଼ିଆ ସବୁ ରେଡ଼ି। ଆଉ ଏବେ ସାଙ୍ଗମାନେ, ଗୋଟେ ତାୱା ବସେଇକି ତା ଦେହରେ ଟିକେ ଲଙ୍କା ଜିରାର ଗୁଣ୍ଡଟା ପ୍ରଥମ କରିବା, କାହିଁକିନା ଆଜି ଲଙ୍କା ଜିରା ଗୁଣ୍ଡ ଦିଆ ହେଇକି ହିଁ ସବୁ ହେବ, ଆଉ ତ କିଛି ପଡ଼ିବନି, ବିନା ପିଆଜ ରସୁଣର ହେବ। ଆଉ ଏଇଠି ମୁଁ ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବି। ଆଉ ଭାଜିଲା ପରେ ତାକୁ ଗୁଣ୍ଡ କରିବା। ଏଠି ଶୁଖିଲା ଲଙ୍କା ଆଉ ଜିରା ଭଜା ହେଇଗଲା, ଏବେ ହେବ ଗୁଣ୍ଡ। ଏଠି ସାଙ୍ଗମାନେ ଦେଖିପାରୁଥିବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ଗୁଣ୍ଡ କରିସାରିଲା ପରେ ମୁଁ ଗୋଟେ ଜାଗା ନେଇଛି, ଆଉ ଏଇଥିରେ ହିଁ ବନେଇବି ଖେଚୁଡ଼ି। ଆଉ ଘିଅ ମୁଁ ଏଥିରେ ଦେଇଦେଇଛି, ଆଜି ଘିଅରେ ବନେଇବି। ଆଉ ସବୁ ପରିବାକୁ ସେ ଘିଅରେ ଆଗେ ଟିକେ ସବୁ ଭାଜିଦେବି ପରିବାକୁ। ଆଉ ଏଥିରେ ଯେଉଁ ବିନ୍ସ ହେରିକା କାଟିଦେଲି, କଖାରୁ, ଆଳୁ, ତାକୁ ସବୁ ଏବେ ଭାଜିଦେବା। ଆଉ ଆମର ଏଇଟା ଗାଁ ଷ୍ଟାଇଲରେ ମୁଁ ବନଉଛି, ଏଥିରେ ନା ଡ୍ରାଏ ଫ୍ରୁଟ୍ ନା ଅଲଗା କିଛି ମୁଁ ପକାଉଛି। ଆମର ଘରେ ଯାହା ବି ଅଛି, ସେଇଥିରେ ମୁଁ ଆଜି ସାଧା ସ୍ପେଶାଲ ବନଉଛି। ଏଇଠି ସାଙ୍ଗମାନେ, ମୋର ଭଜା ହେଇକି ରେଡ଼ି ହେଇଗଲା। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ଏଇ ପରିବାଟାକୁ ଟିକେ ଭଲ ଭାବେ ଭାଜିଦେବି। ଆଉ ପରିବା ତ ଏଇଠି ମୋର ଦେଖିପାରୁଥିବେ, ଟିକେ ଭାଜି ହେଇ ଆସିଲାଣି। ଆଉ ସାଙ୍ଗମାନେ, ଏଇଠି ଚାଲନ୍ତୁ ତାହେଲେ ଚାଉଳ ଦେଇଦେବା, ଡାଲି ଦେଇଦେବା ଆଗେ। ଆଉ ଟିକେ ମୁଗ ଡାଲି ଯେଉଁ ରଖିଥିଲି ଭାଜିକି, ଆଉ ଏଇଟା ମୋର ଭଜା ହେଇକି ଆଗରୁ ଅଛି ମୁଗ ଡାଲି। ଆଉ ଭାଜିକି ମୁଗ ଡାଲି ରଖିଥିଲି, ସେଇଆକୁ ଆଉ ଟିକେ ପରିବାରେ ପକେଇକି ଭାଜିଦେବା। ଏଇ ପରିବାରେ ସବୁ ମୁଗ ଡାଲି ଟିକେ ପକେଇକି ଭଲ ଭାବେ ଭାଜିଦେବା ସାଙ୍ଗମାନେ। ତାପରେ ଏଇଠି ମୁଁ ଯେଉଁ ଅରୁଆ ଚାଉଳ ଧୋଇକି ରଖିଥିଲି, ସେ ଅରୁଆ ଚାଉଳକୁ ଦେଇଦେବା, ଘର ଅରୁଆ ଚାଉଳ। ଆଉ ଏବେ ଅରୁଆ ଚାଉଳକୁ ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆଉ ଏଥିରେ ସାଙ୍ଗମାନେ, ମୁଁ ଚିନି ଭାଗ ଟିକେ କମ୍ ଦେବି, କାହିଁକିନା ଅଧିକ ମିଠା ହେଲେ ଆମର ଟିକେ ଖାଇବାକୁ ପିଲାମାନେ ଏତେ ଭଲ ପାଆନ୍ତିନି। ସେଥିପାଇଁ ଅଳ୍ପ ଚିନି ଦେବି ଆଉ ଟିକେ ଲୁଣ ଦେଇଦେଲି। ଆଉ ଏସବୁକୁ ଦେଇକି ଭଲ ଭାବେ ଗୋଳେଇକି ତାହେଲେ ଚାଲନ୍ତୁ ଏଇଠି ନଡ଼ିଆ କୋରା ବି କିଛି ଦେଇଦେବା। ମୁଁ ନଡ଼ିଆ କୋରିକି ରଖିଥିଲି, ଏଥିରେ ମୁଁ କିଛି ନଡ଼ିଆ କୋରା ଦେଇଦେବି। ଆଉ ଏଠି ଦେଇଦେବା ପାଣି। ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ପାଣି ଦେଇଦେଲି। ଆଉ ଏଇଠି ଦେଇକି ଏବେ ଘୋଡ଼େଇ ଦେବା ସାଙ୍ଗମାନେ। ଏଇଠି ମୁଁ ଆଉ ଗୋଟେ ଜାଗାରେ କଡ଼େଇ ବସେଇ ଦେଇଛି, ସେଇଟାକୁ ମୁଁ ସେଇ ଯେଉଁ ଅଲଗା ପଟକୁ ଉଠେଇ ଦେଇଛି ସେପଟକୁ ଗ୍ୟାସ୍ର। ଆଉ ଗୋଟେ ଗ୍ୟାସ୍ ପଟରେ ମୁଁ ଏବେ ଶାଗ ଭାଜିବା ପାଇଁ ବ୍ୟବସ୍ଥା କରୁଛି। ଆଉ ଏଠି ଶୁଖିଲା ଲଙ୍କା, ଫୁଟଣ ଆଉ ଟିକେ ଜିରା ଦେଇଦେଇକି ଏଇଥିରେ ହିଁ ଇଏ କରିବା, ଶାଗ ଭାଜିବା। ଟିକେ ମୁଁ ଜିରା ଦେଇଦେଲି। ଆଉ ଜିରାକୁ ଦେଇକି ଯେଉଁ ପରିବା ଶାଗ ଭଜାରେ ପକେଇ ବୋଲି ରଖିଥିଲି, ଆଗେ ସେଇ ପରିବାକୁ ଦେଇକି ସେ ପରିବାଟାକୁ ଆଗେ ଟିକେ ଭଲ ଭାବେ ଭାଜିଦେବା। ଆଉ ପରିବାକୁ ଟିକେ ଭାଜି ହେଇ ଆସିଲେ ତାପରେ ସେଥିରେ ଆମେ ଶାଗ ପକେଇକି ଭାଜିବା। ଏଠି ଦେଖନ୍ତୁ, ଟିକେ ପରିବା ଭାଜି ହେଇଗଲାଣି। ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଆକୁ ଭଲ ଭାବେ ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ପରିବାଟା ଟିକେ ଅଧା ସିଝି ଆସିଲାଣି। ଆଉ ଏଇଠି ଦେଇଦେବା ସଜନା ଶାଗ, ଆମେ ଯେଉଁ ରଖିଥିଲେ ବାଛିକି ସଜନା ଶାଗ, ତାକୁ ଦେଇକି ଏବେ ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଳେଇ ସାରିଲା ପରେ ମୋ ଶାଗ ଭଜା ହେଇଗଲା। ଶାଗକୁ ଏବେ କାଢ଼ିଦେଲି। ସେଇ ସେମ୍ ଜାଗାରେ ଆଉ ଟିକେ ଘିଅ ନେଇଗଲି। ଘିଅ ନେଇକି ଏଇଠି ଟିକେ ପଞ୍ଚ ଫୁଟଣ ଦେଇଦେଲି। ଆଉ ସେକେଣ୍ଡ ଡିଶ୍ଟା ମୋର ବନେଇବି ଭଜା, ଯେଉଁ ଆଳୁ କଖାରୁ କଞ୍ଚା କଦଳୀର ଭଜା। ଆଉ ଏଇଠି ଟିକେ ଜିରା, ଟିକେ ତେଜପତ୍ର, ପଞ୍ଚ ଫୁଟଣ ଦେଇକି ଟିକେ ଫୁଟେଇଦେଲି। ତାପରେ ପରିବା ଦେଇଦେଲି, ଯେଉଁ କାଟିକି ରଖିଥିଲି ଭଜା ପରିବା, ସେ ଭଜା ପରିବାକୁ ଦେଇଦେଲି। ଆଉ ଏଇଠି ମୁଁ ଦେଇଦେବି ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକିନି ଗୋଳେଇଦେବା। ଆଉ ଗୋଳେଇ ସାରିଲା ପରେ କିଛି ଟାଇମ୍ ଟିକେ ଢାଙ୍କିକି ରଖିବା। ଆଉ ଏଠି ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଉଛି। ଏଟାକୁ ଗୋଳେଇଲା ପରେ ଟିକେ ଢାଙ୍କିଦେବା। ଢାଙ୍କିକି 5-10 ମିନିଟ୍ ରଖିବା, କାହିଁକିନା ସେ ଭଜାଟା ଟିକେ ନରମ ହେଇଗଲେ, ଏଥିରେ ତ ପାଣି ଦିଆହେବନି ଏ ଭଜାରେ, ସେଇ ବାମ୍ଫରେ ହିଁ ହେବ। ଆଉ ଟିକେ ଢାଙ୍କିଦେଲି ଆଉ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଆଉ ଭଜା ମୋର ସେପଟକୁ ମୁଁ ଉଠେଇ ଦେଇଛି। ଆଉ ଗୋଟେ ଜାଗାରେ, ସେମ୍ ଜାଗାରେ ମୁଁ ନେଇଯାଇଛି ଟିକେ ଘିଅ। ଆଉ ଏଇଠି ଭଜା ଡାଲି, ଡାଲିକି ଟିକେ ଭାଜିଦେବା। ଆଉ ଭାଜି ଦେଇ ସାରିଲା ପରେ ଏଥିରେ ଦେଇଦେଲି ପାଣି, କେବଳ ପଞ୍ଚ ଫୁଟଣ ପକାଇଥିଲି। ଆଉ ଏଥିରେ ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ଦେଇକି ମୁଗ ଡାଲି ଲୁଣ ହଳଦୀ ପକାଇକି ଡାଇରେକ୍ଟ ବସେଇଲି। ଏଥିରେ ଆଉ କିଛି ପଡ଼ିବନି, କାହିଁକିନା ମୁଁ ପକାଇ ଦେଇଥିଲି ତେଲ, ପଞ୍ଚ ଫୁଟଣ ଆଉ ଜିରା ଦେଇକି ଡାଲିକି ଭାଜିକି ସେଥିରେ ପକାଇ ସାରିଲା ପରେ ଲୁଣ ହଳଦୀ ଦେଇକି ଆଉ ନଡ଼ିଆ କୋରା ଦେଇକି ବସେଇଦେଲି। ଏଇଠି ଦେଖନ୍ତୁ, ଡାଲି ମୋର ହେଇଗଲାଣି। ଆଉ ଲଙ୍କା ଜିରାର ଗୁଣ୍ଡ ଟିକେ ଡାଲିରେ ଦେଇଦେଇଛି। ଆଉ ଏଇଠି ମୋର ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ଏବେ ମୁଁ ବାଢ଼ି ଦେଉଛି। ଆଉ ଏଇଠି ଆଗେ ନେଇଯାଇଛି ଖେଚୁଡ଼ି, ଖେଚୁଡ଼ି ପରେ ଆଉ ଏଇଠି ଯେଉଁ ମୁଁ ବନେଇକି ରଖିଥିଲି ଡାଲି, ସେଇ ଡାଲି ନେଇଯାଇଛି ଡାଲି। ଆଉ ଏଇଠି ମୁଁ ନେଇଯାଇଛି ଶାଗ ଭଜା, ସଜନା ଶାଗ ଆଳୁ ହେରିକା ପଡ଼ିକି ଯେଉଁ ଭଜା ହେଇଥିଲା। ଆଉ ଏଇଠି କଖାରୁ ଆଳୁର ଭଜା। ସାଙ୍ଗମାନେ, ଆଜିର ଡିଶ୍ଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଏଇ ସାଧା ସ୍ପେଶାଲ୍ ରେସିପିଟି ଭଲ ଲାଗିଥିବ। ସାଙ୍ଗମାନେ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।